ପୁରୀ ସଂସଦୀୟ କ୍ଷେତ୍ର ପାଇଁ ଆସି ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ। ଶେଷ ଦିବସରେ ପୁରୀ ବିଧାନସଭା ଓ ପୁରୀ ଲୋକସଭା ଆସନ ପାଇଁ କଂଗ୍ରେସ ଦଳ ପ୍ରାର୍ଥୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୁରୀ ସଦର ବିଧାନସଭା ଆସନ ପାଇଁ କଂଗ୍ରେସ ଦଳ ପକ୍ଷରୁ ବରିଷ୍ଠ କଂଗ୍ରେସ ନେତା ଉମାବଲ୍ଲଭ ରଥ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ସେ ବଡ଼ଦାଣ୍ଡରେ ଏକ ଶୋଭାଯାତ୍ରାରେ ବାହାରି ପୁରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶହ ଶହ ସମର୍ଥକଙ୍କ ସହ ଆସି ଉମା ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଏଥର ଲୋକମାନେ ନିର୍ବାଚନ ଲଢ଼ୁଛନ୍ତି ସେହି ନିମନ୍ତେ ମାତ୍ର। ତେବେ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ସେ ନିର୍ବାଚନ ଲଢ଼ିବେ। ସେପଟେ ପୁରୀ ଲୋକସଭା ପାଇଁ କଂଗ୍ରେସ ପକ୍ଷରୁ ଜୟନାରାୟଣ ପଟ୍ଟନାୟକ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ଦଳର ଗ୍ୟାରେଣ୍ଟି ସହିତ ବିଜେଡି ଓ ବିଜେପି ସରକାରର ଦୁର୍ନୀତି, ଅନ୍ୟାୟ, ଅନୀତିକୁ ପ୍ରସଙ୍ଗ କରି କଂଗ୍ରେସ ନିର୍ବାଚନ ଲଢ଼ିବ। ଲୋକମାନେ ବିଜେପି ଓ ବିଜେଡି ସରକାର କାର୍ଯ୍ୟକଳାପକୁ ଅସନ୍ତୁଷ୍ଟ ଅଛନ୍ତି। ଏହାର ଫାଇଦା କଂଗ୍ରେସ ପାଇବ। ସେପଟେ ପୁରୀ ସଦର ବିଧାନସଭା ଆସନ ପାଇଁ କଂଗ୍ରେସ ଟିକେଟ୍ ପାଇଥିବା ସୁଜିତ ମହାପାତ୍ରଙ୍କ ଟିକେଟ୍ କରିବା ପରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ପୁରୀ ବିଧାନସଭା ଆସନରେ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ଦଳ ତାଙ୍କୁ ଧୋକା ଦେଇଛି, କିନ୍ତୁ ଶୀର୍ଷ ନେତା ଉମା ରଥଙ୍କଠାରୁ ଟଙ୍କା ନେଇ ଟିକେଟ୍ ଦେଇଛନ୍ତି। ସେ ଯେଉଁ ପ୍ରସଙ୍ଗ ନେଇ ନିର୍ବାଚନ ଲଢ଼ିବେ ବୋଲି ନିଷ୍ପତ୍ତି ନେଇଥିଲେ, ସେହି ପ୍ରସଙ୍ଗ ନେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। Bureau report, Odisha digital.
ଶୁଣନ୍ତୁ, ଏ ଲଢ଼େଇଟା ସମ୍ପୂର୍ଣ୍ଣ ଭାବରେ ଅର୍ଥବଳ ବିରୁଦ୍ଧରେ ଜନବଳର। କାରଣ ଲୋକବଳ ହେଉଛି ଆମର ଶକ୍ତି। ସେ ଲୋକବଳ ଧନବଳ ବିରୁଦ୍ଧରେ ଲଢ଼େଇ। ସେଥିପାଇଁ ଆମେ ସମସ୍ତେ ଇଏ ଜନତା ସେମାନଙ୍କର ଇଏ ଲଢ଼େଇ ବୋଲି ଆମେ ଧରି ନେଇଛୁ। ସେ ଜନତା ଲଢ଼େଇ କରିବେ, ଆମେ ନିମିତ୍ତ ମାତ୍ର। ଆମେ ପ୍ରଚାର କରିବୁ, ଲୋକଙ୍କ ପାଖକୁ ଯିବୁ, ସମସ୍ତଙ୍କୁ ଅନୁରୋଧ କରିବୁ କେମିତି ଆମେ ବିଜୟ ଲାଭ କରିବୁ। ସେଇ ପରି ଭାବରେ କ୍ୟାମ୍ପେନ୍ ହେବ। କଥା ତ କହିବିନି। କାଲି ତ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଯାହାକୁ ଆମେ ଏମିତି କେବେ ପୁରୀ ନିର୍ବାଚନରେ 5 ଥର ଛିଡ଼ା ହେଇକି ମଧ୍ୟ କେବେ ଏମିତି ଅନୁଭବ କରିନଥିଲୁ ଯେ ପୁରୀରେ ଏପରି ଭାବରେ ଗୋଟେ ହଠାତ୍ ଆକ୍ରମଣ ହେବ, ଏମିତି କଥା କେବେ ନଥିଲା। ସେ ନିନ୍ଦନୀୟ ଜିନିଷ ତ ନିନ୍ଦନୀୟ କରିବା ଉଚିତ। ଯିଏ ରାଜନୀତି ସବୁ କରନ୍ତି, ସେମାନେ ଏଇସବୁ କାର୍ଯ୍ୟରେ ଲିପ୍ତ ରହିଲେ ସେମାନଙ୍କୁ ରାଜନେତା ଆଉ ହେଇପାରିବେନି, ଲୋକଙ୍କ ପାଇଁ ହେଇପାରିବେନି। ଆମେ ବର୍ତ୍ତମାନ ଯେଉଁ ସହରର ମୁଖ୍ୟ ସମସ୍ୟା, ଆପଣଙ୍କର ଉଠା ଦୋକାନୀ ସମସ୍ୟା ହେଉ, ମୁଖ୍ୟ ସମସ୍ୟା ହେଉଛି ଜମି ଜମାର ସମସ୍ୟା। ଯେଉଁ ସମସ୍ୟା ଆପଣଙ୍କର ମଠ ମନ୍ଦିର, ମ୍ୟୁନିସିପାଲିଟି, ଲିଜ୍ ହୋଲ୍ଡ ଲ୍ୟାଣ୍ଡ, ଏ ବିଭିନ୍ନ ପ୍ରକାର ଲୋକଙ୍କର ଯେଉଁ ସମସ୍ୟା ରହିଛି ଜମି ଜମାର ଦୀର୍ଘ 20 ବର୍ଷ ଧରି, ଆମେ ଆସିବୁ ଯେଉଁଦିନ ଜିତିବୁ 100 ଦିନ ଭିତରେ ତାର ସମାଧାନ କରିବୁ, ଏ ସଂକଳ୍ପ ଆମେ ନେଇଛୁ।
ଆଗକୁ ତ ଲଢ଼େଇ ନିଶ୍ଚିତ ହେବ, ଲଢ଼େଇବାରେ କୌଣସି ଖିଲାପ କରାହେବନି, ଜବରଦସ୍ତ ଲଢ଼େଇ ହେବ। ଆଉ ଆମର ଯେଉଁ ରାହୁଲ ଗାନ୍ଧୀ ଆମର ଯେଉଁ 5ଟା ଗ୍ୟାରେଣ୍ଟି ଦେଇଛନ୍ତି, ସେ 5ଟା ଗ୍ୟାରେଣ୍ଟି ନେଇକିରି ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ପହଞ୍ଚା ଯାଉଛି ବି, ପହଞ୍ଚିବୁ, ଲୋକଙ୍କୁ ଜଣେଇବୁ ଏ ଯେଉଁ କଳଙ୍କିତ ସରକାର, ଯେଉଁ 50 ବର୍ଷର କଳଙ୍କିତ ସରକାର ଏବଂ 10 ବର୍ଷର ଯେଉଁ ପଛୁଆ ସରକାର ବର୍ତ୍ତମାନ ଚାଲିଛି ଆମ ଦେଶରେ, ତା ବିରୁଦ୍ଧରେ ଆମର ଲଢ଼େଇ।
ନିଶ୍ଚିତ ଭାବେ ବହୁତ ଦୁଃଖର ସହିତ ସ୍ୱାଧୀନ ଭାବେ ନୋମିନେସନ୍ କଲି। ଆଗୁଆ ମୁଁ କଂଗ୍ରେସ ଦଳରୁ କରିଥିଲି ଏବଂ ନୋମିନେସନ୍ କରିସାରିଲା ପରେ ଅବିଚାର କରିକିରି ମୋ ଟିକେଟକୁ କାଟି ଦିଆଗଲା। ପଇସାପତ୍ର ଡିଲ୍ ଏବଂ ବେଦାନ୍ତ ଡିଲ୍ ଯେଉଁ ଭକ୍ତ ଦାସଙ୍କର ଆଉ ଉମା ରଥଙ୍କର ମିଶିକି କଲେ, ସେଥିପାଇଁ ମୋ ଟିକେଟ୍ କଟିଲା। ମୁଁ ଦୁଃଖିତ ସେଥିପାଇଁ। ଆଉ ତାପରେ ମୁଁ ଦେଖିଲି ଯେ ମୁଁ ଯେଉଁ ନିର୍ବାଚନ ମଇଦାନକୁ ଅଡ଼େଇଥିଲି, ଯେଉଁ ଲଢ଼େଇକୁ ନେଇକରି, ଯେଉଁ 5-10ଟି ମୁଦ୍ଦାକୁ ନେଇକି ଆସିଥିଲି, ସେ ମୁଦ୍ଦାକୁ ନେଇ ମୁଁ ମୋ ଲଢ଼େଇ ଜାରି ରଖିବି। ସେଥିପାଇଁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲି। ଓଡ଼ିଶାଙ୍କ ଓଡ଼ିଆଙ୍କ ସ୍ୱାଭିମାନ କଥା କହିକି ଡକ୍ଟର ଅଜୟ କୁମାର ଆସିଥିଲେ, ଯେଉଁ ଆସିଥିଲେ, ସେଥିପାଇଁକା ଏଠି ଯଦି ଦିଲ୍ଲୀ ଫାଇନାଲ କରିବ, ଟଙ୍କା ପଇସା ଡିଲ୍ ହେଇକି ଟିକେଟ୍ ଦିଆ ନିଆ ହେବ, ସେଠି ଓଡ଼ିଆ ଅସ୍ମିତା, ଓଡ଼ିଶାର ଉମାରଥକୁ ଆକ୍ରମଣକୁ ମୁଁ ସମ୍ପୂର୍ଣ୍ଣ ନିନ୍ଦା କରୁଛି। କାହିଁକିନା ଗୋଟେ ପିଲାମାନଙ୍କର ଯେଉଁ ଯୁବକ କିଛିଙ୍କର ତାଙ୍କର ଇମୋସନର କଥା ଥିଲା, ସେମାନେ ଯେଉଁ ଆକ୍ରମଣ କଲେ ଏହା ନିଶ୍ଚିତ ଭାବେ ନିନ୍ଦନୀୟ। ତା ଦେହରେ ମୋର କୌଣସି ହାତ ନଥିଲା, କିନ୍ତୁ ମୁଁ କେମିତି ନୋମିନେସନ୍ ନ କରିପାରିବି ସେଥିପାଇଁ ମୋତେ ପୁରା ରାତି ଅଟକ ରଖାଯାଇଥିଲା। ମୋ ମୋବାଇଲ ମଧ୍ୟ ମୋଠୁ ନିଆଯାଇଥିଲା।
ମୋତେ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦିଆଯାଇଥିଲା, ପୋଲିସ ଦେଇଥିଲେ। ସକାଳୁ ଯେଉଁମାନେ ମୋ ସମର୍ଥକମାନେ ପହଞ୍ଚିଲେ ଏବଂ ମୁଁ ଯେତେବେଳେ କୋର୍ଟରେ ଆଶ୍ରୟ ନେଲି ଯେ ମୁଁ ଲଢ଼ିବା ପାଇଁକା, ସେତେବେଳେ ମୋତେ ଛାଡ଼ି ଦିଆଗଲା।